ନିଜକୁ ଚିହ୍ନିବା। ଅନ୍ୟକୁ ଅନେକ ଆମେ ଚିହ୍ନିଛନ୍ତି, ନିଜକୁ ଯେତେବେଳେ ମୁଁ ଜନ୍ମ ହେଇଥିଲି ମୋର କିଛି ନାଁ ନଥିଲା, କିନ୍ତୁ ଯେତେବେଳେ ଦୁନିଆକୁ ଆସିଗଲି ମୋତେ ଗୋଟେ ନାଁ ମିଳିଲା। ଯେତେବେଳେ ମୁଁ ଚାଲିଯିବି ଏ ଜଗତରୁ, କିଏ ଚାଲିଗଲା ନା କଳ୍ପନା ତ୍ରିପାଠୀ ଚାଲିଗଲା। କିଏ ନା ମୁଁ ଆଇଲା ପରେ ଯେଉଁଟା ଦିଆ ହେଇଥିଲା ମୁଁ ଗଲାବେଳକୁ ସେଇଟା ଲିଭିଗଲା, କିନ୍ତୁ ଗଲା କିଏ ନା ଏଇ ନାଁ ପଳେଇଲା, କିନ୍ତୁ ଆତ୍ମା ସବୁବେଳେ ଅଜର ଅମର। କିନ୍ତୁ ନିଜକୁ ଚିହ୍ନିବା। ଏମିତି ଜଣେ ମଣିଷ, ତାଙ୍କ ନାଁ ଥିଲା ସୁରେଶ। ଯେତିକି ସ୍କୁଲରେ ତାଙ୍କର ମଧ୍ୟ ବହୁତ ନାଁ ଥିଲା ଯେ ଭଲ ପାଠ ପଢ଼ୁଛି। ପାଠ ସରିଗଲା, ଚାକିରି ବି ଏମିତି ଜାଗାରେ କଲେ। ଚାକିରି କରିସାରିଲା ପରେ ଅତ୍ୟଧିକ ପରିଶ୍ରମ କରନ୍ତି, କିନ୍ତୁ ଯେଉଁ ଟିକେ କାହାଠୁ ଆଉ ପ୍ରଶଂସା ପାଇପାରନ୍ତି ନାହିଁ। ମାନେ ମନଟା ସବୁବେଳେ ଥାଏ ଜୀବନରେ ସଫଳତା ବୋଧେ ମୋତେ ମିଳିଲାନି। ବହୁତ ଲୋକ ଆଜ୍ଞା ଥାଆନ୍ତି, କର୍ମ କରନ୍ତି, କିନ୍ତୁ ସେଥିରେ ସିଏ ଖୁସି ନଥାନ୍ତି, ସିଏ ସନ୍ତୋଷ ପାଇପାରନ୍ତିନି। ତା ଭିତରେ ସେମିତି ମନ ଭିତରେ ଥାଏ, ଆରେ ଯେମିତି ପାଠ ପଢ଼ିବାରେ ତ ମୁଁ କମ୍ କରିନି, ଯେତେବେଳେ ଯାହା ଦିଆଯାଇଛି ପାଠ, କେତେବେଳେ ମାଟ୍ରିକ ପଢ଼ିବି, +2 ପଢ଼ିବି, +3 ପଢ଼ିବି, ତାପରେ PG କରିବି, ଚାକିରି କରିବି, ଚାକିରି ପାଇଁ ଯେଉଁ ଯୋଗ୍ୟତା ଦରକାର ମୁଁ ସେ ଯୋଗ୍ୟତା ହାସଲ କରିଦେଲି। କେବେ ତ ପରିଶ୍ରମ ପାଇଁ ମୁଁ କୁଣ୍ଠାବୋଧ କରେନି, ହେଲେ ବି ମୋତେ କାହିଁ ସଫଳତା ମିଳୁନି। ନିଜ ଭିତରକୁ ଅନେକ ଥର ଚିହ୍ନିବା ପାଇଁ ସେ ଚେଷ୍ଟା କରିଛି, କିନ୍ତୁ ଜାଣିପାରୁନି ନିଜକୁ ଚିହ୍ନିବି ମୁଁ କେମିତି। ମୁଁ ସୁନ୍ଦର କି ଅସୁନ୍ଦର, ମୋ ସାମ୍ନାରେ କ'ଣ ଦରକାର?
ଆଇନା ଦରକାର।
ଆଇନାଟିଏ ଦରକାର। କାହିଁକି?
ଆଜ୍ଞା, ଗୋଟେ ଛୋଟ ମୁହଁରେ ଗୋଟେ ବଡ଼ କଥା ଟିକେ କହିବି। ତା ଆଧାର କାର୍ଡ ଦେଖିକି ସେ ଚିହ୍ନି ପାରୁନି।
ଓ, ଆଧାର କାର୍ଡ ଦେଖିଲେ ଚିହ୍ନି ହେଇଯିବ ଯେ ତମ ମୁହଁରେ କୋଉଠି କଳା ଲାଗିଛି।
ଆଜ୍ଞା ନା, ସେ କଥା ନୁହଁ, ମୁଁ କିଏ ସେ ଆଧାର କାର୍ଡ ତ ମୁଁ ଜାଣିପାରିବି ନା।
କ'ଣ ଜାଣିବ?
ମୁଁ କିଏ?
ତମେ ଜାଣିବ ତମେ ହଉଛନ୍ତି ଅମନ ଭାଇ।
ଆଜ୍ଞା ଆଜ୍ଞା।
ହେଲେ ଅମନ ଭାଇ କିଏ? ଜନ୍ମ ହେଲା ବେଳେ ଅମନ ଭାଇ ହେଇଥିଲେ? ଅମନ ଭାଇ ହଉଛି ତୁମ ନାଁ।
ଆଜ୍ଞା।
କିନ୍ତୁ ତୁମେ କିଏ?
ମୁଁ ମଣିଷ।
ସେ ମଣିଷ ହଉଛି ତମର ଗୋଟିଏ ଜନ୍ମ।
ଆଜ୍ଞା।
ହେଲେ ତୁମେ କିଏ?
ତା ଭିତରେ ପୁଣି ଗୋଟେ କଣ ଅଛି।
ହେଲା
ନା, ଏତେ ଜ୍ଞାନ ହେଇନି ଆଜ୍ଞା।
ଆଚ୍ଛା, ତେଣୁ ସତ କଥା ହେଲା ଯେ ସିଏ ଏ କଥା ଚିନ୍ତା କରିବା ପାଇଁ, ଯେମିତି ଆମେ ନିଜକୁ ଚିହ୍ନିବା ପାଇଁ ଆଗରେ ଗୋଟିଏ ଦରକାର ଅଇନା, ମୋର କୋଉଠି ସୁନ୍ଦର କି ଅସୁନ୍ଦର। ଇଏ ମୁନି ଋଷି ତପସ୍ୱୀ ହେଉଛନ୍ତି ଆମକୁ ଚିହ୍ନେଇ ଦେବା ପାଇଁ ଗୋଟିଏ ଗୋଟିଏ ଅଇନା। ଭାବି ଭାବିକି ଯାଇ ବିବେକାନନ୍ଦଙ୍କ ପାଖରେ ପହଞ୍ଚିଲା ସେଇ ସୁରେଶ। କହିଲା, ଆଜ୍ଞା ସ୍ୱାମୀଜୀ, ଆପଣ ତ ବହୁତ ଲୋକଙ୍କୁ ବହୁତ କଥା ମାର୍ଗଦର୍ଶନ ଦେଉଛନ୍ତି, ଆପଣ ଯୁବକମାନଙ୍କୁ ସିଧା ରାସ୍ତାରେ କେମିତି ଗଲେ ଆଉ ତାଙ୍କ ଭିତରରେ ଥିବା ଅନ୍ତର୍ନିହିତ ଗୁଣକୁ ମୋତେ ଚିହ୍ନିବା ପାଇଁ ଆପଣ ବୁଝେଇ ପାରନ୍ତି, ମୋତେ ଟିକେ ଆଜ୍ଞା କୁହନ୍ତୁ, ମୁଁ ଭାରି ଦୁଃଖୀ। ଟିକେ ଅନେଇଲେ ବିବେକାନନ୍ଦ ତାକୁ, ଦୁଃଖୀ? ତୁମେ କାହିଁକି ଦୁଃଖୀ? ଆରେ ଯିଏ ସିନା ଖୁଣ୍ଟରେ ବନ୍ଧା ହେଇଛି ସିଏ କହିବ ମୁଁ ଦୁଃଖୀ। ଆରେ ତୁମେ ତ ଚାଲୁଛ ବୁଲୁଛ ସବୁ ନା, ଅସନ୍ତୋଷ ଭାରି, ସଫଳତା ମୁଁ ପାଇପାରୁନି। ଆପଣ ମୋତେ ଟିକେ ସେଇ କ'ଣ ମୁଁ କଲେ, ମୁଁ ଯେଉଁ କାମ ବି କରୁଛି ଲଗନ ଲଗେଇକିରି ମନ ଲଗେଇକିରି କରୁଛି, କିନ୍ତୁ କେତେବେଳେ କାହାଠାରୁ ପ୍ରଶଂସା ପାଇପାରିଲି ନାହିଁ। ବାବା ମା କହୁଛନ୍ତି, ଆରେ ତୋତେ ଜନ୍ମ କରିଥିଲୁ, ତୁ ଭଲ କିଛି କରିପାରିଲୁନୁ। ଅଫିସରେ କେତେବେଳେ ମୁଁ ମୋ ଉପର ଅଫିସରକୁ ସନ୍ତୁଷ୍ଟ କରିପାରିଲି ନାହିଁ। ମୋର ସ୍ତ୍ରୀ କି ମୁଁ କେତେବେଳେ ବି ସନ୍ତୁଷ୍ଟ କରିପାରୁନାହିଁ। ସବୁବେଳେ କିଛି ନା କିଛି ଝଗଡ଼ା ଲାଗି ରହିଛି, କେତେବେଳେ ବାପା ଝଗଡ଼ା କରୁଛି, କେତେବେଳେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏମିତି ହୁଏ, ଯଦି ପରିବାର ଭିତରେ 5 ଜଣ 10 ଜଣ ଅଛନ୍ତି, ସମସ୍ତଙ୍କୁ ଆମେ ସମାନ ଭାବରେ ଖୁସି କରିପାରିବାନି, କିନ୍ତୁ ସେତିକିରେ ଆମେ ଦୁଃଖୀ ହେବାନି। କାହିଁକି ନା ଆମ ପାଖରେ ଏମିତି ଗୋଟେ ଭଗବାନ ଦେଇଛନ୍ତି ମଣିଷକୁ, ନିଜେ କରିବାର ସାମର୍ଥ୍ୟ ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେଇ ଅନୁସାରେ ଉଦ୍ବେଗ ଦରକାର। କୂଅଟିଏ ସ୍ଥିର ହେଇକିରି ରହିଛି, କିନ୍ତୁ ନଦୀ ସବୁବେଳେ ଚାହେଁ ମୁଁ ସମୁଦ୍ରରେ ମିଶିବି। ଅବିରତ ଧାରାରେ ସେ ଦୌଡ଼ିଥାଏ, ତାର ଏକ ଲକ୍ଷ୍ୟ ଥାଏ ମୁଁ ସମୁଦ୍ରରେ ମିଶିବି। ସେ ଯେମିତି ହଉ ତାର ଲକ୍ଷ୍ୟକୁ ସେ ପାଇଯାଏ। କିନ୍ତୁ କୂଅ କ'ଣ କରେ ନା ସେ ସମୁଦ୍ରରେ ମିଶିପାରେନି, କାହିଁକିନା ତା ଚାରି ପାଖରେ ଗୋଟିଏ ଆବଦ୍ଧ ରହିଯାଇଛି, ତେଣୁ ସିଏ ସମୁଦ୍ର ପର୍ଯ୍ୟନ୍ତ ଯାଇପାରେନି।
ବନ୍ଧ ରହିଯାଇଛି,
ପ୍ରତ୍ୟେକ ମଣିଷ, ଦି ଭାଇ ମୋର କହିଲେ ଆମେ ମଣିଷ, ଇଏ ମଣିଷ ହେଉଛି ଆମର ଗୋଟେ ଜନ୍ମ, ଏ ଶରୀରଟା ଆଜି ଅଛି କାଲି ସରିଯିବ।
କିନ୍ତୁ ଏ ଶରୀରକୁ ନେଇ ଅନେକ ସମୟରେ ଆମେ ଯୁକ୍ତି କରନ୍ତି ଅନେକ ଲୋକଙ୍କ ସାଙ୍ଗରେ ଯେ ମୁଁ ମଣିଷ, ମୁଁ ଏହା ଜାଣିଛି, ସେୟା ଜାଣିଛି। କିନ୍ତୁ କ'ଣ ହେଲା ନା, ବିବେକାନନ୍ଦ ଟିକେ ସମୟ ଭାବିଲେ, ଟିକେ ସ୍ଥିର ମସ୍ତିଷ୍କରେ। ପିଲାଟି ଟିକେ ବିଚଳିତ ଅଛି, ଯାହା ତେଢ଼ା ମେଢ଼ା କରି କହିବା କଥା କହି ଚାଲୁଛନ୍ତି। ଦୁଇ ଜଣ ଯାକ ଯେମିତି ପ୍ରଥମେ ଆଗେ ପଳେଇ ଆସିଲେ, ଆମେ ମଣିଷ ବୋଲି ଆମେ ନିଜକୁ ଚିହ୍ନିଛୁ। କିନ୍ତୁ ଯେତେବେଳେ ବିବେକାନନ୍ଦ ଅନୁଭବ କରିଦେଲେ ଏ ପିଲାକୁ ମୋତେ ତାରି ରାସ୍ତାରେ ତାକୁ ଜଣେଇବାକୁ ପଡ଼ିବ। ବିବେକାନନ୍ଦଙ୍କ ପାଖରେ ଗୋଟିଏ କୁକୁର ଥିଲା। ଦୈନିକ ସେ ଆଶ୍ରମକୁ ଆସି ସେ କୁକୁରଟିଏ କଥା ମାନିଯାଏ, କୁକୁରଟିଏ କଥା ମାନିଛି। ବିବେକାନନ୍ଦ କହିଲେ, ଠିକ୍ ଅଛି, ଗୋଟେ କାମ କରିବ, ତୁମେ ଏଇ କୁକୁରକୁ ସାଙ୍ଗରେ ନେବ, ଏଉଠୁ ପୁରା ଏକଦମ ଗୋଟିଏ ସ୍ଥାନ ନିର୍ଦ୍ଧାରିତ କରିଦେଲେ। କହିଲେ ସେଇ ସ୍ଥାନକୁ କୁକୁର ସହିତ ଯିବ ଏବଂ କୁକୁର ସହିତ ଫେରିବ। କୁକୁର ବୁଝିଲା ଭଳିଆ କହିଦେଲେ, କହିଲେ ଏ କୁକୁରକୁ ସାଙ୍ଗରେ ନେଇକିରି ଯିବ, ସେତିକି ବାଟ ଯିବ 1 କିଲୋମିଟର, ତାପରେ ବୁଲିବ, ମୋ ପାଖରେ ଆସି ପହଞ୍ଚିବ। ତାପରେ ମୁଁ ତୁମକୁ କିଛି ସୂତ୍ର ବତେଇବି ଯେ ତୁମେ କେମିତି ସନ୍ତୋଷରେ ରହିବ, କେମିତି ଖୁସିରେ ରହିବ, ମୁଁ ଗୋଟେ ବତେଇବି, ଦୁଇ ଜଣ ଯାକ ଶୁଣୁଥିବ।
ଆଜ୍ଞା।
ଆଉ ଇଏ ଚିନ୍ତା କରି ଯେତେବେଳେ କୁକୁରକୁ ନେବା କଥା କହିଦେଇଛନ୍ତି, ସେ ଲୋକଟି ମନ ଭିତରେ ଟିକେ ଭାବିଲା, ଆରେ ସବୁବେଳେ ଘରେ ତ ବାପା ମା ଯାହା ଯେତେବେଳେ ହେଲେ ଦିପଦ କହିଦେଉଥିଲେ, ସ୍ତ୍ରୀ ବି କହୁଥିଲା ତମ ଭଳିଆ ଅଯୋଗ୍ୟ ସ୍ୱାମୀକି ବାହା ହେଇଛି, କେଉଁ ଜୀବନରେ ତମେ ସୁଖ ଦେଇପାରିଲ? ଅଫିସରେ କହୁଥିଲେ, ଆରେ ତୋ ଦ୍ୱାରା କିଛି କାମ ହେଇପାରିବନି, ଅକାଳ କୁଷ୍ମାଣ୍ଡ। ଆରେ ଆଜି ମହାତ୍ମାଙ୍କ ପାଖରେ ପହଞ୍ଚିଲେ, ଆଉ କିଛି ନ କହି କହୁଛନ୍ତି ମୋ କୁକୁର ନେଇକିରି ଯା। ମନ ଭିତରେ ଆସିଲା, ସେ ଭାବୁଛନ୍ତି, କହିଲେ ଆରେ ମୁଁ ଯେଉଁ ଡାଳଟି ଧରୁଛି ସେ ଡାଳ କ'ଣ ମୋ ପାଇଁ ଭାଙ୍ଗି ଯାଉଛି? ଆଉ ସୁଖ ତ ମୋ ଜୀବନରେ ତାର ଲେଶ ମାତ୍ର ମୁଁ ପାଉନାହିଁ, ଆଉ ମୁଁ ଭାଗ୍ୟକୁ କାହିଁ ଖୋଜିବି, ଭଲରେ ରହିବି। ଗୋଟେ ମହାତ୍ମାଙ୍କ ପାଖକୁ ଆସିଥିଲି, ଇଏ ଶେଷରେ ମୋତେ କିଛି ବତେଇବେ କ'ଣ? କହୁଛନ୍ତି କୁକୁର ନେଇକି ଯା, 1 କିଲୋମିଟରରୁ ଆସିବୁ। ଛାଡ଼, କପାଳ ତ ମୋର, କାହାକୁ କହିବି? ଏଇ କଥା ଚିନ୍ତା କରି କୁକୁରକୁ ଧରି ବାହାରିଲେ।